ବନ୍ଦ ପରେ ବନ୍ଦ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କେଉଁଦିନ ସମ୍ୱଲପୁର ବନ୍ଦ ତ କେଉଁଦିନ ବରଗଡ଼ ବନ୍ଦ, ଆଉ କେଉଁଦିନ ବଲାଙ୍ଗୀର ବନ୍ଦ। ବନ୍ଦ ଡାକରା ହେଲେ ଆପଣା ଛାଏଁ ବନ୍ଦ ହୋଇଯାଏ ସବୁ ଦୋକାନ ବଜାର, ଅଫିସ୍ ବି ବନ୍ଦରୁ ବାଦ ପଡ଼େନି। ହେଲେ ବନ୍ଦ ହେଲେ ସମସ୍ତେ ହୁଅନ୍ତି ହନ୍ତସନ୍ତ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଗତ ମାସ ଶେଷ ସପ୍ତାହରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରରେ 3 ଦିନିଆ ବନ୍ଦ ପାଳନ କରାଯାଇଥିଲା। 21 ତାରିଖ ଦିନ ପୁଣି 3 ଦିନିଆ ବନ୍ଦର ଆୟୋଜନ କରିଛନ୍ତି ସମ୍ବଲପୁର ନାଗରିକ କମିଟି। ପଛରେ ଓକିଲ ସଂଗଠନର ସମର୍ଥନ। ପରିଣତି ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ଏବଂ ଗାଡ଼ିଘୋଡ଼ା ବନ୍ଦ। କେତେ ଦିନ ଯାଏଁ ଏମିତି ସମ୍ବଲପୁରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପାଳିତ ହେଉଥିବ ବନ୍ଦ? ବନ୍ଦ ଜନତାକୁ ଅସୁବିଧାରେ ପକାଏ। ସାଧାରଣତଃ କୌଣସି ଇସ୍ୟୁରେ ସରକାରଙ୍କ ଆଗରେ ଅସନ୍ତୋଷ ଜାହିର କରିବା ପାଇଁ ବନ୍ଦ ଡାକରା ଦିଆଯାଇଥାଏ। କିନ୍ତୁ ଗତ 12 ବର୍ଷ ହେଲା ସମ୍ବଲପୁରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କେତେଥର ଯେ ବନ୍ଦ ପାଳିତ ହୋଇଗଲାଣି ତାହାର ହିସାବ ନାହିଁ। କୋର୍ଟ କଚେରୀ ଅନେକ ଦିନ ଧରି ଅଚଳ ହୋଇପଡ଼ିଛି ଏହି ଦାବିରେ। ସମ୍ବଲପୁର ପରେ ପରେ ବଲାଙ୍ଗୀରରେ ମଧ୍ୟ ସମାନ ଦାବି ଉପରେ ବନ୍ଦ ପାଳନ କରାଯାଇଛି। ସରକାର କିନ୍ତୁ ଅଞ୍ଚଳ ଅଞ୍ଚଳ ଭିତରେ ଖେଳ ଲଗେଇ ମଜା ନେଉଛନ୍ତି। ଏପର୍ଯ୍ୟନ୍ତ ନବୀନ ସରକାର ସ୍ଥିର କରିପାରିଲେ ନାହିଁ ଯେ ପଶ୍ଚିମ ଓଡ଼ିଶାର 4ଟି ସ୍ଥାନ ମଧ୍ୟରୁ କେଉଁ ଗୋଟିଏ ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବାକୁ ଚାହାନ୍ତି। ପଶ୍ଚିମ ଓଡିଶା ଦାବି ଜୋର ଧରିବା ପରେ ଏବେ ଦକ୍ଷିଣ ଓଡିଶା ବାସିନ୍ଦାଙ୍କର ମଧ୍ୟ ସେହି ସମାନ ଦାବି। ଦକ୍ଷିଣ ଓଡିଶା ପାଇଁ ବି ଦରକାର ସ୍ଥାୟୀ ବେଞ୍ଚ। ଦକ୍ଷିଣ ଓଡିଶା ପାଇଁ ହୁଏତ ବ୍ରହ୍ମପୁର ଏବଂ ଜୟପୁର ମଧ୍ୟରୁ ବ୍ରହ୍ମପୁରକୁ ବାଛିପାରନ୍ତି ସରକାର। କିନ୍ତୁ ସମସ୍ୟା ହେଉଛି ପଶ୍ଚିମ ଓଡ଼ିଶାକୁ ନେଇ। ସମ୍ବଲପୁରରେ ଗତ ପ୍ରାୟ 14 ବର୍ଷ ହେଲା ଓକିଲ ଆନ୍ଦୋଳନ କରିଆସୁଛନ୍ତି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ। ସରକାର କିନ୍ତୁ ତାଙ୍କୁ ସୁହାଇଲା ଭଳି ମଝିରେ ମଝିରେ କିଛି ନିଷ୍ପତ୍ତି ଘୋଷଣା କରି ସମ୍ବଲପୁରିଆଙ୍କୁ ବେବକୁଫ ବନାଇ ଚାଲିଛନ୍ତି। 2009 ନିର୍ବାଚନ ଆସୁଥିବା ବେଳେ ଜଷ୍ଟିସ୍ ସିଆର୍ ପାଲ କମିଶନ ନିଯୁକ୍ତି କଲେ ସରକାର। ଅର୍ଥ ଶ୍ରାଦ୍ଧ ପରେ ଫଳ ଶୂନ। ପଶ୍ଚିମ ଓଡ଼ିଶାବାସୀ ଠକିଗଲେ। ଦ୍ୱିତୀୟ ଚାଲରେ କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦି ଚାଲିଥିଲେ ନବୀନ ସରକାର। ଖାଲି ଚିଠି ପରେ ଚିଠି। କିନ୍ତୁ ଜାନୁଆରୀ 5 ତାରିଖରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି କ'ଣ କ'ଣ କରିବାକୁ ପଡ଼ିବ ବୁଝାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିବା ପରେ ରାଜ୍ୟ ସରକାରଙ୍କର ଅସଲ ଖେଳ ଧରାପଡ଼ିଯାଇଥିଲା। ଇତିମଧ୍ୟରେ ବର୍ଷଟିଏ ଯିବାକୁ ବସିଲାଣି, ହେଲେ ନବୀନ ସରକାର ସ୍ଥାନ ନିରୂପଣ କରିପାରିଲେ ନାହିଁ। ସ୍ଥାନ ନିରୂପିତ ହେଲେ ଏ ବାବଦରେ ମୁଖ୍ୟମନ୍ତ୍ରୀ ପ୍ରଧାନ ବିଚାରପତିଙ୍କ ସହ ଆଲୋଚନା କରି ଆନୁଷ୍ଠାନିକ ପ୍ରସ୍ତାବ ଦେବା କଥା। କିନ୍ତୁ ମୂଳରୁ ମାଇପ ନାହିଁ କୂଅ ନା ଗୋପାଳିଆ ହେବ କେମିତି? ଗତ ଅଗଷ୍ଟରେ ମୁଖ୍ୟମନ୍ତ୍ରୀ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସଂକ୍ରାନ୍ତରେ ସରକାରଙ୍କୁ ରିପୋର୍ଟ ଦେବା ଲାଗି ସଚିବ ସ୍ତରୀୟ 6 ଜଣିଆ କମିଟି ଗଢ଼ିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ନା କମିଟିର ବୈଠକ ହେଲା ନା ସରକାରଙ୍କୁ ରିପୋର୍ଟ ଦିଆଗଲା। ନବୀନ ସରକାରଙ୍କର ବହୁ ଘୋଷିତ 5T ମଧ୍ୟରୁ ଅନ୍ୟତମ ହେଲା ଟାଇମ୍। କିନ୍ତୁ ସର୍କିଟ ବେଞ୍ଚ ପ୍ରତିଷ୍ଠା ନିଷ୍ପତ୍ତି ନେବାକୁ ନବୀନ ସରକାରଙ୍କୁ ସମୟ ହିଁ ହେଉନାହିଁ। ଅବଶ୍ୟ ପଶ୍ଚିମ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଅକୁଣ୍ଠ ସମର୍ଥନ ଦେଇ ଚାଲିଛନ୍ତି। ସରକାର ବଳିଷ୍ଠ ଆଉ ସଂଖ୍ୟା ଗରିଷ୍ଠ ବି, ହେଲେ ପଶ୍ଚିମ ଓଡ଼ିଶାବାସୀ ପ୍ରବଞ୍ଚିତ। ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ ସ୍ଥାନ ଘୋଷଣା ହେବା ମାତ୍ରେ ପଶ୍ଚିମ ଓଡ଼ିଶାରେ ନିଆଁ ଲାଗିଯିବ। ଯେଉଁ ନିଆଁ ବିଜେଡି 15 ବର୍ଷ ପୂର୍ବେ ରାଜନୈତିକ ସ୍ୱାର୍ଥ ପାଇଁ ଲଗାଇଥିଲା, ସେହି ନିଆଁରେ ଦଳ ପାଉଁଶ ହୋଇଯିବ। ତେଣୁ ଚକେ ଗଲେ ବାର ହାତ ପରି ସମୟ ଗଡ଼ାଇ ଚାଲିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ତେଣେ ବାରମ୍ବାର ବନ୍ଦ ଯୋଗୁଁ ପଶ୍ଚିମ ଓଡିଶା, ବିଶେଷତଃ ସମ୍ବଲପୁରର ଲୋକେ ଅତି ଦହଗଞ୍ଜ ହେଉଛନ୍ତି। କୋର୍ଟ କାର୍ଯ୍ୟ ପ୍ରଭାବିତ ହେଉଥିବାରୁ ଏହାର ସିଧାସଳଖ ପ୍ରଭାବ ଲୋକଙ୍କ ଉପରେ ପଡୁଛି। 23 ତାରିଖ ବନ୍ଦ ଜାରି ରହିବ, ଏହାପରେ ଛୁଟି, ପୁଣି ଆସନ୍ତା ମାସ ନୂଆ ବର୍ଷରେ ପୁଣି ସମ୍ବଲପୁର ବନ୍ଦ ପାଳିତ ହେବ। ଏମିତି କେତେ ଦିନ ଚାଲିବ ଆଉ ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ବସି ଏହି ହାଇକୋର୍ଟ ଖୋଲିବା ନାଁରେ ଆଉ କେତେ ସାଧାରଣ ଲୋକଙ୍କୁ ହରକତ କରିବେ? ଲାଷ୍ଟ ଆଙ୍କର। ତେବେ ଦେଖିବାର କଥା କେବେ ଏହି ବନ୍ଦ ବନ୍ଦ ହେଉଛି ଆଉ ହାଇକୋର୍ଟ ବେଞ୍ଚ କେବେ ସମାଧାନ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।